Welcome to Odia Tutor Classes. ଚତୁର୍ଥ ଶ୍ରେଣୀ ପିଲାମାନେ, ଗତ ଭିଡ଼ିଓରେ ଆମେ ତମର ଇଂରାଜୀ ବହିର ପ୍ରଥମ କବିତା ଯେଉଁ ରହିଛି ମାଏ ବାଇସାଇକେଲ, ତାକୁ ଓଡ଼ିଆରେ ବୁଝିଥିଲି। ଆଜିର ଭିଡ଼ିଓରେ ପିଲେ, ଏଇ ପାଠର ଯାହା ସବୁ ପ୍ରଶ୍ନ ରହିଛି ତାର ଉତ୍ତର କରିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ପ୍ରତ୍ୟେକ ପ୍ରଶ୍ନକୁ ମୁଁ ଓଡ଼ିଆରେ ବୁଝେଇଦେବି, ତା ସହ ଅତି ସରଳ ଭାବରେ ସବୁ ପ୍ରଶ୍ନର ଉତ୍ତର ମଧ୍ୟ କରିଦେଇଛି। ଏଠି ଦେଖ, ତମର ପ୍ରଶ୍ନ ରହିଛି, "Answer the following question." ଏଇ ସବୁ ପ୍ରଶ୍ନର ଉତ୍ତର ଦିଅ। Question number 1, what is the poem about? ଏଇ ଯେଉଁ କବିତା ଆମେ ପଢ଼ିଲେ, ସେଇ କବିତାଟି କାହା ବିଷୟରେ ରହିଛି? The poem is about bicycle. Question number 2, what colour is the bicycle? ସାଇକେଲର ରଙ୍ଗ କେମିତି ଥିଲା? ସାଇକେଲର ରଙ୍ଗ ରେଡ୍ ଥିଲା। ତମେ ଲେଖିଦେବ, "The colour of the bicycle is red." Question number 3, how many times is the word "I" used in the poem? Who is I? ଏଇ କବିତାରେ I ଶବ୍ଦ କେତେ ଥର ବ୍ୟବହାର ହୋଇଛି ଏବଂ ଏଇ I କାହାକୁ ସୂଚଉଛି? ତାହେଲେ କବିତାଟିକୁ ତମେ ଯଦି ଦେଖିବ, ଦେଖ, ପ୍ରଥମେ ରହିଛି "I have a red bicycle", I. Next ଲାଇନ୍ରେ ଅଛି ଦେଖ, "I pedal and I ride." ଏଠି ପାଇଗଲେ ଆମେ ତିନୋଟି I. ଏଠି ଦେଖ ପିଲେ, I ତ ନାହିଁ। ଲାଷ୍ଟ ପାରାଗ୍ରାଫ ତମର ଯେଉଁ ରହିଛି, ଏଠି ଗୋଟେ I ଅଛି, ଏଠି ଗୋଟେ I ଅଛି। ତାମାନେ ଏଇ ପାରାଗ୍ରାଫରୁ ଆମେ ପାଇଗଲେ ଦୁଇଟି। ତାହେଲେ ଟୋଟାଲ ଆମେ କେତୋଟି I ପାଇଲେ? ପାଞ୍ଚଟି। ତମେ ଆନ୍ସରରେ ଲେଖିଦିଅ, "The word I is used five times in the poem." I କାହାକୁ ସୂଚଉଛି ପିଲେ? I ପଏଟ୍କୁ ସୂଚଉଛି, ଯିଏ କବିତାଟି ଲେଖିଛନ୍ତି, କିମ୍ବା I ସେଇ ଛୋଟ ଛୁଆଟିକୁ ସୂଚଉଛି, ଚାଇଲ୍ଡ ଲେଖିଦିଅ। Question number 4, how does the bell sound? ସାଇକେଲର ଘଣ୍ଟିର ସ୍ୱର କେମିତି ଥିଲା ପିଲେ? Trin, trin, trin. What colour is the seat? ସିଟ୍ର କଲର୍ଟି କେମିତି ଥିଲା? Blue. Question number 6, what is the colour of tyres and pedals? ସାଇକେଲର ଯେଉଁ ଟାୟାର, ପେଡାଲ ରହିଥିଲା, ତାର ରଙ୍ଗ କେମିତି ଥିଲା? ତାର ରଙ୍ଗ ଥିଲା ବ୍ଲାକ୍, କଳା ରଙ୍ଗର ଥିଲା। Question number 7, what does the bicycle need to move? ସାଇକେଲଟି ଚାଲିବା ପାଇଁ ତାକୁ କ'ଣ ଦରକାର ପଡ଼େ? ତାକୁ ଏୟାରର ଦରକାର ପଡ଼େ, ପବନର ଦରକାର ପଡ଼େ। Question number 8, why does the child put on a helmet? ପିଲାଟି କାହିଁକି ହେଲମେଟ୍ ପିନ୍ଧିଥିଲା? ତାର ସେଫ୍ଟି ପାଇଁ, ସୁରକ୍ଷା ପାଇଁ। ନେକ୍ସଟ ରହିଲା ଏଠି ଦେଖ, କ୍ୱେଶ୍ଚନ୍ ନମ୍ବର 1ରେ, can you make the sounds of the following? ଏଠି ଯେଉଁ ୱାର୍ଡ଼ ରହିଛି, ତାର କେମିତି ସ୍ୱର ତମେ କହିପାରିବ କି? ଏରେ ଅଛି ଦେଖ, ସ୍କୁଲ ବେଲ୍। ସ୍କୁଲ ବେଲ୍ କେମିତି ବାଜେ ପିଲେ? ତାହା ରିଙ୍ଗ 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 ଏମିତି ବାଜେ। ଏଠି ରିଙ୍ଗ ରିଙ୍ଗ ଲେଖିଦିଅ। ବିରେ ଅଛି କ୍ଲକ୍। ଘଡ଼ି କେମିତି ଚାଲେ? ଟିକ୍ ଟକ୍, ଟିକ୍ ଟକ୍। ସିରେ ଅଛି ଟ୍ରେନ୍। ଟ୍ରେନ୍ କେମିତି ଚାଲେ? ଟ୍ରେନ୍ ଚାଲେ ଛୁକ୍ ଛୁକ୍। ଡିରେ ଅଛି ଡ୍ରମ୍। ଡ୍ରମ୍ର ସ୍ୱର କେମିତି? ଢୁମ୍ ଢୁମ୍। ଦେଖ, ମୁଁ ଯେମିତି ଲେଖୁଛି, ତମେମାନେ ମଧ୍ୟ ସେମିତି ଲେଖିଦିଅ। ଇରେ ଅଛି ଫୋନ୍। ଫୋନ୍ର କେମିତି ଆସେ ପିଲେ? ଟ୍ରିଙ୍ଗ ଟ୍ରିଙ୍ଗ, ଟ୍ରିଙ୍ଗ ଟ୍ରିଙ୍ଗ। ଏଫ୍ରେ ଅଛି ଡୋର୍ ବେଲ୍। ଡୋର୍ ବେଲ୍ର ସାଉଣ୍ଡ କେମିତି ଥାଏ? ଡିଙ୍ଗ ଡଙ୍ଗ। ଜିରେ ଅଛି ପୋଲିସ ଭ୍ୟାନ୍ ସାଇରନ୍। ସମସ୍ତେ ତ ଶୁଣିଥିବ, ତାର ସାଉଣ୍ଡ କେମିତି ଆସେ? We O we O. ଏଚ୍ରେ ଅଛି ରେନ୍ ଡ୍ରପ୍ସ। ବର୍ଷା ହେଲେ କେମିତି ଶୁଭେ ପିଲେ? Pitter patter, pitter patter.
Question number 2. We go from one place to another by using different vehicles. Which vehicle do you like the most? ଆମେ ଗୋଟେ ସ୍ଥାନରୁ ଆଉ ଗୋଟିଏ ସ୍ଥାନ ଯିବା ପାଇଁ ଯାନବାହନର ବ୍ୟବହାର କରୁଛେ। ତମକୁ ସେ ଯାନବାହନ ଭିତରୁ କେଉଁ ଯାନବାହନଟି ବେଶୀ ଭଲ ଲାଗେ? ଯେହେତୁ ଆମେ ବାଇସାଇକେଲ କଥା ପଢ଼ୁଛେ, ସେଥିପାଇଁ ମୁଁ ଏଠି ଲେଖିଦେଉଛି ବାଇସାଇକେଲ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3ରେ ଅଛି, Draw lines to match the pictures with their names. ଏଇଟା କ'ଣ ପିଲେ? ଚକ। ତାକୁ ଆମେ କ'ଣ କହୁଛେ? ହ୍ୱିଲ୍। ଏଠି ଦେଖ, ସାଇକେଲର ହ୍ୟାଣ୍ଡେଲ ରହିଛି। ଏଇଟା ହେଲା ସାଇକେଲର ସିଟ୍। ସିଟ୍ରେ ଗାର ଦିଅ। ଏଠି ଦେଖ ପିଲେ, ସାଇକେଲର ଚେନ୍ ରହିଛି। ଏଇଠି ରହିଲା ହେଲମେଟ୍, ଉପରକୁ ଅଛି ପେଡାଲ। ଏଠି ଦେଖ, ଗୋଟେ କ୍ୱେଶ୍ଚନ୍ ଅଛି, Now write these colours in alphabetical order. ଏଠି ରଙ୍ଗମାନଙ୍କର ନାଁ ଦିଆଯାଇଛି, ତାକୁ ଆମେ ଆଲଫାବେଟିକାଲ ଅର୍ଡ଼ରରେ ସଜେଇକି ଲେଖିବା। ପ୍ରଥମେ କ'ଣ ଆସିବ ପିଲେ? ବ୍ଲୁ। ଏଠି ଲେଖିଦେବ ବ୍ଲୁ କଲର୍, କାରଣ ବ୍ଲୁର ପ୍ରଥମେ ରହିଛି ଦେଖ ବି। ଏଠି କ୍ଲୁ ମଧ୍ୟ ତୁମର ଦିଆଯାଇଛି ଦେଖ। ଦ୍ୱିତୀୟରେ ଆସିବ ଗ୍ରୀନ୍। ତୃତୀୟରେ ଆସିବ ପର୍ପଲ୍। ଜି ପରେ ଆସିବ ପି। ନେକ୍ସଟ ଆସିବ ରେଡ୍। ଏଠି ରେଡ୍ ଲେଖିଦିଅ। ପି ପରେ ଆର୍ ଆସେ। ଲାଷ୍ଟକୁ ଆସିବ ୟେଲୋ, କାରଣ ଆର୍ର ପରେ ୱାଇ ଆସିବ। ଏଠି ଦେଖ, କ୍ୱେଶ୍ଚନ୍ 2ରେ ଅଛି, Write the names of the parts of the bicycle in the given boxes. You may use the help box for selecting names. ଏଠି ସାଇକେଲର ଅଂଶମାନଙ୍କର ନାଁ ଦିଆଯାଇଛି। ଏଠି ଗାର ଦେଇକି ଦର୍ଶାଯାଇଛି, ତାକୁ ଆମେ ଏଇ ବାକ୍ସରେ ଲେଖିବା। ଏଇଟା ହେଲା ପିଲେ ସିଟ୍। ତା ପଛକୁ ଯାହା ରହିଛି ତାକୁ ଆମେ କ'ଣ କହୁଛେ? କ୍ୟାରିୟର। ଏଠି ରହିଲା ଦେଖ ବ୍ରେକ୍। ବ୍ରେକ୍ର ଆଗକୁ ଯେଉଁ ରହିଛି ତାକୁ ଆମେ କହୁଛୁ ହ୍ୟାଣ୍ଡେଲ। ଏଠି ଯେଉଁ ରହିଛି ତାହା କ'ଣ ପିଲେ? ବେଲ୍। ଏଇଟା ହେଲା ତମର ପେଡାଲ। ଏଇଟା ହେଲା ହ୍ୱିଲ୍, ଚକ। Question number 3. Put a correct for the correct sentence and a wrong for the incorrect sentence in the box. ଏଠି କିଛି ବାକ୍ୟ ରହିଛି। ଯେଉଁ ବାକ୍ୟଟି ଠିକ୍ ଅଛି ଆମେ ଠିକ୍ ଚିହ୍ନ ଦେବା, ଯାହା ଭୁଲ ଅଛି ତାକୁ ଆମେ ଭୁଲ ଚିହ୍ନ ଦେବା। ଫାର୍ଷ୍ଟ ଅଛି ଦେଖ, The child has a blue bicycle. ପିଲାଟିର ନୀଳ ରଙ୍ଗର ସାଇକେଲ ଥିଲା କି? ନା, ତାର ତ ନାଲି ରଙ୍ଗର ଥିଲା। ଏଠି ଭୁଲ ଦେଇଦିଅ। The bell sounds trin trin trin. ଘଣ୍ଟିର ସ୍ୱର ଟ୍ରିନ୍ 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 ଥିଲା କି? ଠିକ୍ ଅଛି। The seat of the bicycle is black. ବାଇସାଇକେଲର ସିଟ୍ଟି କଳା ରଙ୍ଗର ଥିଲା କି? ନା, ତାହା ନୀଳ ରଙ୍ଗର ଥିଲା। ଏଠି ଭୁଲ ଚିହ୍ନ ଦିଅ। The bicycle is always slow. Cycle ସବୁବେଳେ ଧୀରେ ଧୀରେ ଚାଲେ କି? ନା, କେତେବେଳେ ଧୀରେ କେତେବେଳେ ଜୋରରେ ଚାଲେ। ଏଠି ଭୁଲ ଦିଅ। ଇରେ ଅଛି, The bicycle needs some air to move. ସାଇକେଲକୁ କିଛି ପବନ ଦରକାର କି ଚାଲିବା ପାଇଁ? ଠିକ୍ ଅଛି। Question number 4. Fill in the blanks using the right words from brackets. ଏଇ କୋଠରୀରେ କିଛି ଶବ୍ଦ ରହିଛି, ତାକୁ ଆମେ ଉପରେ ଥିବା ବାକ୍ୟରେ ବ୍ୟବହାର କରିବା। The bicycle is dash in colour. ସାଇକେଲର ରଙ୍ଗ କେମିତି ଥିଲା? Red. The dash is blue in colour. ସାଇକେଲର କେଉଁ ଅଂଶଟି ନୀଳ ରଙ୍ଗର ଥିଲା? Seat. A bicycle has dash pedals. Two. ଦୁଇଟି ଥାଏ। ଡିରେ ଅଛି, dash is needed to keep the bicycle moving. Cycle ଚଳାଇବା ପାଇଁ କ'ଣ ଦରକାର? Air. E, the child always wears a helmet for. ପିଲାଟି ସବୁବେଳେ ହେଲମେଟ୍ ପିନ୍ଧିଥାଏ କ'ଣ ପାଇଁ? ତାର ସୁରକ୍ଷା ପାଇଁ, ସେଫ୍ଟି। ଏଫ୍ରେ ଅଛି, the sound of the dash makes people move aside. କାହା ସ୍ୱର ଶୁଣିକି ଲୋକମାନେ ସାଇଡ୍ ହେଇଯାଆନ୍ତି? ବେଲ୍। ଲାଷ୍ଟ କ୍ୱେଶ୍ଚନରେ ଅଛି, "Draw the picture of a bicycle in the box." ଏଇ ବାକ୍ସରେ ତମେ ସାଇକେଲର ଚିତ୍ରଟିଏ କରିବ। ଏତିକି ଥିଲା ପିଲେ ତମର ପ୍ରଶ୍ନ ଉତ୍ତର। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।